ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/11/2025 ସୋମବାର ତୃତୀୟ ଶ୍ରେଣୀ ସପ୍ତାହ 19 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ସାନ ସିନା ଦାନତା ମହାନ, ଆଦର୍ଶ ପଠନ। ୟେଲୋ କୋଡ଼ ରହିଛି ECL 1.6.6ର ଗ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଧରମା ପଚାରି ଡ ଡ ଡ ଡ ପୁଅରେ ଦାୟ ପର୍ଯ୍ୟନ୍ତ ଅନୁଚ୍ଛେଦର ଆଦର୍ଶ ପଠନ କରାଇବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ, କୋଣାର୍କ, ଧରମା, ବିଶୁ ମହାରଣାର ଚିତ୍ରଫର୍ଦ୍ଦ ନେବା। ଏଥିପାଇଁ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ବିଶୁ ମହାରଣା ନିଜ ପୁଅକୁ କିପରି ଚିହ୍ନି ପାରିଲେ? ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 19 ଦିବସ 4। ଅସଜଡ଼ା ବାକ୍ୟକୁ ସଜାଡ଼ି ପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 130 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତାପରେ କାର୍ଯ୍ୟଟି ରହିଛି ଭାଷାର ପଠନ, ସାଇକେଲ ସ୍ୱାଧୀନ ପଠନ। ୟେଲୋ କୋଡ଼ ରହିଛି ECL 1.6.6ର କ ଓ D303। ଶିକ୍ଷକ କାର୍ଯ୍ୟ 3 ରହିଛି ପ୍ରତି ପିଲାଙ୍କୁ ସାଇକେଲ ଗପଟି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ସାଇକେଲ ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ରାସ୍ତା ମଝିରେ କିଏ ଶୋଇଥିଲା? ଆମର ତୃତୀୟ ଶ୍ରେଣୀର 2 ନମ୍ବର ଗଳ୍ପଟି ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ମାପ କରିବା, ମାପ ସମ୍ବନ୍ଧୀୟ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 6.21 M312। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 14 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 102 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାପ ଫିତା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ପାଖରେ ନାଲି ସୂତା 32 ମିଟର 15 ସେଣ୍ଟିମିଟର ଓ ଧଳା ସୂତା 15 ମିଟର 20 ସେଣ୍ଟିମିଟର ଅଛି, ତେବେ ତୁମ ପାଖରେ ମୋଟ କେତେ ସୂତା ଅଛି? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 19 ଦିବସ 4। ବାରମ୍ବାର ଫେଡ଼ାଣ ମାଧ୍ୟମରେ ଭାଗଫଳକୁ ବାହାର କରିପାରିବେ। ୟେଲୋ କୋଡ଼ ରହିଛି ILM 6.18 M312। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 116 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗୋଡ଼ି ପତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହରଣ କର। ଏଭଳି କିଛି ହରଣ ଦେଇଦେବା, ସେମାନେ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ସାମାଜିକ ଆମ ଜିଲ୍ଲା, ଦୂର ରାଜ୍ୟରେ ଥିବା ସାଙ୍ଗ ନିକଟକୁ ଚିଠି ଲେଖିବାର ପ୍ରଣାଳୀ ଜାଣିବେ। ଏହାର ୟେଲୋ କୋଡ଼ ରହିଛି E309। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 54 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପୋଷ୍ଟ କାର୍ଡ଼ ଲଫାପା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚିଠିରେ ଠିକଣା ଲେଖିବା କାହିଁକି ଆବଶ୍ୟକ? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English lesson 7 twinkle twinkle. The students will write Odia names in English. Yellow code ରହିଛି EN303। Activity 1 ରହିଛି write Odia names in English, page number 98। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଛି ଓଡ଼ିଆ ନାଁ ଦେଇଦେବା, ଧରମା, ଗୀତା, ରାଧା, ରବି, ସେମାନେ ତାକୁ ଇଂଲିଶରେ ଲେଖିବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଚିତ୍ରାଙ୍କନ, ସପୁରୀ ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି HW 6.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ସପୁରୀ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ଖାତା, ଆମ ଯେଉଁ ବିଦ୍ୟାଳୟମାନଙ୍କରେ ଦିଆଯାଇଛି ଡ୍ରଇଂ ଖାତା, ତାର 11 ପୃଷ୍ଠାରେ ଥିବା ସପୁରୀ ଚିତ୍ରଟି କରାଇବା, ତା ସହିତ ରଙ୍ଗ। ଆମର ବିଦ୍ୟାଳୟମାନଙ୍କରେ ଏଇ ଡ୍ରଇଂ ଖାତାଟି ଦିଆଯାଇଛି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କର, ତାର 11 ପୃଷ୍ଠା ଯେଉଁ ଅଛି ଆମର ସପୁରୀ ଚିତ୍ରଟି ଆଜି କରାଇବା। ବିନ୍ଦୁ ଯୋଡ଼ିକି ସପୁରୀ ଚିତ୍ର କରିବେ ଓ ତାକୁ ରଙ୍ଗ ଦେବେ। ବାମ ପଟର ଚିତ୍ରକୁ ଲକ୍ଷ୍ୟ କରି ରଙ୍ଗ ଦେବେ। ଏଇଭଳି ଭାବରେ ଆମର 24/11/2025 ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।